କଳ୍କୀ ଭଗବାନ ଯେତେବେଳେ ମାନେ ପୃଥିବୀ ଧ୍ୱଂସ
ଗାଈମାନେ ଚରିବା ପାଇଁ ଚାରିଆଡ଼ କେବଳ ଟାଙ୍ଗରା ଭୂମି।
ପୀଠ ଭାବରେ ରହିଛି। ଯେତେବେଳେ କଳିଯୁଗର ଅନ୍ତ ହେବ, ଏଇଠି ଦେଖନ୍ତୁ କଳ୍କୀ ଭଗବାନ ରହିଛନ୍ତି। ତ ଏଇଟା ବହୁତ ହିଁ ରହସ୍ୟମୟ ଗଛ। ଆକୁ ସେ ଯେଉଁ ପୂଜକ ଥିଲେ, ଏଇଠି ଗୋଟେ ଗୁପ୍ତ ଦାରୁ ରହିଛି ଯୋଉଟା। Hello guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଅଛୁ ଗୋଟିଏ ୟୁନିକ୍ ପ୍ଲେସ୍ରେ, ଗୋଟିଏ ମିଷ୍ଟେରିୟସ୍ ପ୍ଲେସ୍ରେ, ପାରାଦୀପରେ ଅବସ୍ଥିତ ଉଦୟ ବଟରେ। ଠିକ୍ ଅଛି। ତ ଉଦୟ ବଟରେ ଆମର କଳ୍କୀ ଭଗବାନଙ୍କର ମନ୍ଦିର ରହିଛି। ଏଠି ବହୁତ ୟୁନିକ୍ ୟୁନିକ୍ ଘଟଣାମାନ ସବୁ ହୁଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇ ଦେଖାଉଛି ଏଠି ସବୁ କେମିତି କ'ଣ ସବୁ ହୁଏ। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ବଟର ମୁଖ୍ୟ ଗେଟ୍। ତ ଆମେ ଭିତରକୁ ଯିବା। ତ ଭିତରକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ପରିବେଶ ମିଳିବ। ବରଗଛ ମିଳିବ, ବଡ଼ ବଡ଼ ବିଶାଳକାୟ ବରଗଛ। ତା ସାଇଡ଼୍ ଦେଖନ୍ତୁ, ଏଠି ଗୋଟେ ଜଗନ୍ନାଥ ମନ୍ଦିର ବି ରହିଛି। ଏମିତି କିଛି ଏବେ ନ୍ୟୁ ହେଇଛି। ତ ଚାଲନ୍ତୁ ଯିବା ଆମେ ତା ଭିତରକୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଲେଖାଯାଇଛି ମା ବାଟ ମଙ୍ଗଳା ଉଦୟ ବଟ। ତ ସେଇଠିକି ବି ଯାଇ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବାଟ ମଙ୍ଗଳାଙ୍କର ମନ୍ଦିର ଟାଇପ୍ର ରହିଛି, ଗୋଟେ ଛୋଟ ମନ୍ଦିର ଟାଇପ୍ର। ତ ଏଇପଟ ସାଇଡ଼୍ ଦେଖନ୍ତୁ, ଏଇଠି ଦେଖନ୍ତୁ ବାଟ ମଙ୍ଗଳାଙ୍କର ମୂର୍ତ୍ତି ରହିଛି। ଆଉ ଏଇଠି ଦେଖନ୍ତୁ, ସାମ୍ନାରେ ମନ୍ଦିର ଆପଣ ଦେଖିପାରିବେ। ଏମିତି କିଛି ପରିବେଶ ରହିଛି। କେତେ ସବୁ ବରଗଛ ସବୁ ଲାଗିଯାଇଛି ମାଟିରେ, ତା ଶାଖା ସବୁ ମାନେ କେତେ ପୁରୁଣା ହେଇଥିବ ଏଇଟା ଆପଣ ଭାବିପାରୁଥିବେ। ତ ଦେଖନ୍ତୁ, ଏମିତି କିଛି ମନ୍ଦିର ରହିଛି, ତା ଭିତରେ କଳ୍କୀ ଭଗବାନ ରହିଛନ୍ତି। ମୁଁ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି ଟିକେ ଭଲ। ତ ଏଇଠି ଦେଖନ୍ତୁ, କଳ୍କୀ ଭଗବାନ ରହିଛନ୍ତି, ଘୋଡ଼ା ଉପରେ ବସିଛନ୍ତି ଆଉ ହାତରେ ବାର ହାତିଆ ଖଣ୍ଡା ବି ଧରିଛନ୍ତି। ଠିକ୍ ଅଛି। ଏମିତି କିଛି ଦେଖିବାକୁ ଆପଣମାନେ ଏଇଠୁ ଦର୍ଶନ କରିପାରିବେ। ତ ଏଇଠି ଦେଖନ୍ତୁ, ସବୁ କାନ୍ଥରେ ସବୁ ଲେଖାଯାଇଛି ବାଣୀ ସବୁ କେମିତି ସବୁ ଉଦୟ ସ୍କନ୍ଦେ କଳ୍କୀ ରସ, ଏସବୁ କଳ୍କୀ ପୁରାଣରେ ସବୁ ଲେଖାଯାଇଛି। ଆଉ ଏଇଠି ରହିଛନ୍ତି ଦେଖନ୍ତୁ, ଏଇ ଯେଉଁ ବଟରେ ଯିଏ ରହିଛନ୍ତି, ତ ତାଙ୍କ ଏଇଠି ମୂର୍ତ୍ତି ରହିଛି ସମାଧି ରୂପେ। ଏଇପଟେ ରହିଛି ମନ୍ଦିର ବାଟ। ଆଉ ଏଇଠି ଦେଖନ୍ତୁ, କେତେ ଶାନ୍ତ ପରିବେଶ ପୁରା, ଏମିତି କିଛି ଏମିତି ଗୋଟେ କିଛି ରହିଛି। ତ ଆଉ ଉପରକୁ ଆମେ ଯାଇକି ଆପଣଙ୍କୁ ଦେଖେଇ ଦେଉଛୁ ଭଲସେ। ତ ଏଇଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ରହିଛି ଏମିତି କିଛି। ଆଉ ଚାରିଆଡ଼େ ଦେଖନ୍ତୁ, ପୁରା ଏମିତି ଫୁଲ ଗଛ ସବୁ ଲଗାଯାଇଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଆମର ମହାପୁରୁଷ ଅରିକ୍ଷିତ ଦାସଙ୍କ ସମାଧି ରହିଛି ଆଉ ସେଇଠି ତାଙ୍କ ମୂର୍ତ୍ତି ରହିଛି। ତା ସାଙ୍ଗରେ ଏମିତି କିଛି ଅଛି। ଏଇ ଯେଉଁ ବୃକ୍ଷ ରହିଛି, ଏମିତି କିଛି ବହୁତ ହିଁ ରହସ୍ୟମୟ ବୃକ୍ଷ, ଆ ବିଷୟରେ ମୁଁ ପଛରେ ଏକ୍ସପ୍ଲେନ୍ କରୁଛି। ଏଇଠି ତାଙ୍କୁ ଲେଖାଯାଇଛି ବି ମହାପୁରୁଷ ଅରିକ୍ଷିତ ଦାସ। ତା ସାଙ୍ଗରେ ଦେଖନ୍ତୁ, କେତେ ବଡ଼ ବରଗଛଟେ ରହିଛି, କେତେ ତାର ଶାଖା ପ୍ରଶାଖା, ବହୁତ ପୁରୁଣା ବରଗଛ। ତା ତଳେ ବି କିଛି ରହିଛି, ତ ଆମେ ସେଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଯାଇ ପ୍ରଥମେ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ରହିଛନ୍ତି ବାଘ ଯିଏ, ତାଙ୍କ ବିଷୟରେ ବି କାହାଣୀ ଅଛି। ତ ମୁଁ ଆଉ ଟିକେ ପରେ ଆପଣଙ୍କୁ ଭଲସେ ଏକ୍ସପ୍ଲେନ୍ କରୁଛି ଏଇଟା ମାନେ ଏହାର ମାନେ କ'ଣ। ଦେଖନ୍ତୁ, କେତେ ବିଶାଳ ପୁରା ପରିବେଶ, ଶାନ୍ତ ପରିବେଶ ପୁରା।
ଉଦୟବଟ ଧାମ ଯେଉଁଠି ଆମେ ଓଡ଼ିଶା ବସିଛେ, ଇଏ ଜାଗା ଏଇଆ ନଥିଲା। ଇଏ ଆହୁରି 2ଟା ନଡ଼ିଆ ଗଛ ଉଚ୍ଚତର ବାଲି ଥିଲା।
ଜଣାପଡ଼ୁଛି ଏମିତି ମୁଁ ଉଞ୍ଚା ଦେଖାଯାଉଛି ଟିକେ ନା।
ବୁଝିପାରୁଛନ୍ତି? କାଳକ୍ରମେ ବିଭିନ୍ନ ପ୍ରକାର କମ୍ପାନୀ ଗଢ଼ି ଉଠିଲା। ସମସ୍ତେ ବାଲି କୋରି ଚାରି ବିଭିନ୍ନ ପ୍ରକାର କରି ଏସବୁ ଖୋଳ କରିଦେଇଛନ୍ତି, ଯେଉଁଟାକି ଆମେ ଇଚ୍ଛା ଶେଷ ପର୍ଯ୍ୟାୟରେ ବହିଛେ। ନହେଲେ ଆର ଉଚ୍ଚତା ଆହୁରି ଥିଲା। ଗିରିଗୋପି ହୋଇଛି ମାଟି ପ୍ରାୟ ହୋଇ ଗହ ଗହ ବସନ୍ତ ସର୍ବଦା ବହେ। ଯେଉଁ ବସନ୍ତ ପବନ ବହିଲେ ବ୍ରହ୍ମ ମୁହୂର୍ତ୍ତରୁ ବହେ ବୋଲେ ରାତି 4ଟାରୁ ବହେ, ଫୁଲମାନେ ପଲ୍ଲବିତ ହୋଇ ଉଠନ୍ତି, ମଣିଷ ବି ପଲ୍ଲବିତ ହୋଇଯାଏ ସେ ପବନ ପାଇଲେ। ସେ ପବନଟା ଏଠି ସଦା ସର୍ବଦା ବହୁଛି। ତାକୁ ଜାଣିବାକୁ ହେଲେ ଅନୁଭବ କରିବାକୁ ପଡ଼ିବ। ବସିକିରି ସେତିକି ଧ୍ୟାନ ଧାରଣା ରହିଲେ ତାକୁ ଅନୁଭବ କରିବାକୁ ପଡ଼ିବ, ବୁଝିଲେ? ଏ କଥା ରାମଦାସକୁ କିଏ ଅଚ୍ୟୁତ କହିଥିଲେ ଯେ ଏଇ ସମୟ ଯେତେବେଳେ ଆସିବ ଜାଣିବୁ ମୁଁ ସମୟ ହେଇଗଲାଣି, ମୁଁ ନିଶ୍ଚିନ୍ତ ଆସି ପହଞ୍ଚିବି, ସେଇଠି ଦେଖା ଦେଖି ହବା। ତେଣୁ ଚଳିଯିବ ଘୋର କଳି ବଦଳିବ ମିଳି, ଚେତାଇଲେ ଚେତାଇ କହିଲେ ଦିନ ଅଚ୍ୟୁତି ଯେ ବାଳି, ଚାରିଦିଗ ଲୋକ ହୋଇବେ ଭେଟ, ଚରଣ ସେବାରେ ଖଟିବେ ଲୀଳା ହେବ ଚହଟ। ଏଠିକି ଦିନେ ଚାରିଦିଗର ଲୋକ ଆସିବେ। ଆର ଲୀଳା ପ୍ରକାଶ ହେଇନି। ଏ ଯେ ଗୁପ୍ତ ଗୋଟେ ଅଛି, ଗୁପ୍ତ ହିସାବରେ ଅଛି।
ତ ଏଠି ଯେଉଁ ଉଦୟ ବଟ ରହିଛି, ଏଠି ଯିଏ ପୂଜକ ଥିଲେ, ତ ଆମେ ଯାଇ ତାଙ୍କୁ ଟିକେ କହିଲୁ ଯେ ଆମେ ଟିକେ ଭିଡ଼ିଓ ବନେଇବାକୁ ଚାହୁଁଛୁ ଆପଣଙ୍କ ସାଙ୍ଗରେ। ତ ସିଏ ମନା କରିଦେଲେ, ଭିଡ଼ିଓରେ ଆସିବେନି। ହେଲେ ସେ ଆମକୁ ଏକ୍ସପ୍ଲେନ୍ କଲେ ଯେ ଏମିତି ଏଠି ସବୁ ରହସ୍ୟ ସବୁ କ'ଣ। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଏକ୍ସପ୍ଲେନ୍ କରୁଛି। ଏ ଯେଉଁ ଉଦୟ ବଟ ରହିଛି, ଆର ମାନେ କ'ଣ, ମାନେ ଏଇଠି କ'ଣ ପାଇଁ ଲୋକ ଏତେ ମାନେ ରହସ୍ୟ ରହିଛି, ଆଉ ଆର କଳ୍କୀ ଭଗବାନଙ୍କର କ'ଣ ରହସ୍ୟ ରହିଛି, ତା ସାଙ୍ଗରେ ମାଳିକା ସହିତ ବି କ'ଣ ରହସ୍ୟ ରହିଛି। ତ ଏଇ ଯେଉଁ ସ୍ଥାନଟି ରହୁଛି, ଏଇଟା ଓଡ଼ିଶାର 5ଟି ବଟ ମଧ୍ୟରୁ ଗୋଟିଏ ବଟ।
ତ ଏଇଠି ଯେଉଁ ରହିଥିଲେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ତ ଏଇଠି ସିଏ ମାଳିକାରେ ଲେଖିଛନ୍ତି ଯେ ଏଇଠି ଯେଉଁ ଆମର ରହିବେ କଳ୍କୀ ଭଗବାନ, ତାଙ୍କର ଯେଉଁ ଫାଇନାଲ୍ ଇନକାର୍ନେସନ୍ ହେବ ଯେଉଁଟା, ତ ସେ ଯେଉଁ ଛତିଆ ସାଙ୍ଗରେ ବି ଏ ଜାଗାଟି କନେକ୍ଟ ଅଛି। କାରଣ ଉଦୟ ବଟର ମାନେ କ'ଣ ହେଉଛି? ଉଦୟ ମାନେ ଜନ୍ମ ହେବା, ଆଉ ବଟ ମାନେ ବରଗଛ, ଠିକ୍ ଅଛି। ତ ଏଇ ଯେଉଁ ସ୍ଥାନଟି ରହିଛି, ଏଇଠି କଳ୍କୀ ଭଗବାନ ଯେତେବେଳେ ମାନେ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବ, ତ ଏଇଠି କଳ୍କୀ ଭଗବାନ ଉଦୟ ହେବେ। ତ ଏଇ ହିଁ ଏଇଠାରେ ଥିବା ଯେଉଁ ବରଗଛ ରହିଛି, ତ ଏଇ ଯେଉଁ ପଛରେ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗଛଟି ରହିଛି, ୟାକୁ ଆପଣ ଏଠାରେ ଯେଉଁ ପୂଜା ଥିଲେ ସେ କହିଲେ ଯେ ଯେଉଁ ଗଛର ନାଁ ହେଉଛି କ୍ଷୀର ଗଛ। ତ ଏଇ ସେ କ୍ଷୀର ଗଛରେ ସେ କହିଲେ ଯେ ଏଇଠି ଆମେ ମହାପୁରୁଷଙ୍କୁ ଦେଖିଛୁ। ତ ଏଇ ଗଛଟି କହୁଛନ୍ତି ଯେ ତା ଭିତରେ ପୁରା ଏମିତି ମାନେ ଫାଙ୍କା ରହିଛି, ମାନେ ପୁରା ବହୁତ ଖାଲ ରହିଛି, ଆଉ ତା ଭିତରେ କ'ଣ ରହସ୍ୟ ଅଛି ସେଇଟା ଆଜି ଯାଏଁ କେହି ଜାଣିନାହାନ୍ତି। ତ ମୁଁ ଯାହା ମାନେ ଗୁଗଲରେ ସର୍ଚ୍ଚ କରିଥିଲି ଯେ ଆ ଭିତରେ ଏମିତି କିଛି, ତ ଏଠି କହନ୍ତି ଯେ ଏଠି ଗୋଟେ ସୁଡ଼ଙ୍ଗ ଲାଗିଛି ଯେଉଁଟାକି ପୁରୀ କି କୋଣାର୍କକୁ କନେକ୍ଟ କରୁଛି। ତାପରେ ଆପଣ ଯେଉଁ ବାଘ ଦେଖିଲେ ଏଠି, ତ ଏଇ ଯେଉଁ ବାଘଟି ଏଇଠି ରହୁଥିଲେ। ତ ସେତେବେଳେ ଯେଉଁଠି ସବୁ ମୁନି ଋଷିମାନେ ଥିଲେ, ସେ ତାଙ୍କୁ କହିଲେ ଯେ ଆପଣ ମାନେ ସେ ବାଘକୁ ମାନେ ଏମିତି କହିଲେ ଯେ ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ କିଛି କ୍ଷତି କରିବନି। ତ ସେ ବାଘ କାହାକୁ କ୍ଷତି କରନ୍ତିନି, ତ ଏଇଠି ହିଁ ଥିଲେ। ତାପରେ ସେ ତା ବାଘଟି ମରିଗଲା ପରେ ତ ଏଇଠି ତାଙ୍କ ସେମିତି ସମାଧି ଟାଇପ୍ର ଗୋଟେ ବନା ହେଇଛି, ଠିକ୍ ଅଛି। ତ ଯେଉଁ ମାଳିକାରେ ଯେଉଁ ବର୍ଣ୍ଣିତ ଅଛି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେଉଁ ବର୍ଣ୍ଣିତ କରିଛନ୍ତି ଯେ ଯେତେବେଳେ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବ, ଯେତେବେଳେ ଯୁଗଟା ଧ୍ୱଂସ ଆଡ଼କୁ ଗତି କରିବ, ତ ତାର ପ୍ରଥମ ପ୍ରଭାବ ପାରାଦ୍ୱୀପରେ ଦେଖାଯିବ, ଠିକ୍ ଅଛି। ତ ପାରାଦ୍ୱୀପରେ ଆମେ ଦେଖିପାରୁଥିବା ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ସବୁ ସମୁଦ୍ର ପାଣି ଆଗକୁ ଆସିବ, ତ ସେମିତି ପୁରା ସହର ବୁଡ଼ିଯିବ, ପାରାଦ୍ୱୀପ ବୁଡ଼ିଯିବ। ତା ସାଙ୍ଗରେ ପୁରୀର ଯେଉଁ 22 ପାହାଚ ରହିଛି, ତ ସେଠିକି ବି ଯେତେବେଳେ 22 ପାହାଚରେ ପାଣିଟା ପଳେଇବ, କିନ୍ତୁ ଏଇ ଯେଉଁ ଉଦୟବଟ ରହିଛି ଏଇଟା କେବେ ବୁଡ଼ିବନି। ତ ଆମେ ବି ଏଇଠି ଦେଖିପାରୁଛୁ, ଏ ଜାଗାଟା ଦେଖନ୍ତୁ। ଆମେ ଯେତେବେଳେ ଆସିଲୁ ଭାବିଲୁ ମାନେ ସେମିତି ଗୋଟେ ଏଇ ରୋଡ଼ ଲେଭେଲରେ ହେଇଥିବ, ଆଉ ଦେଖିଲା ବେଳେ ଜାଗାଟା ଟିକେ ବହୁତ ଉଞ୍ଚାରେ ଅଛି, ଠିକ୍ ଅଛି। ମାନେ ଯେମିତି ପାହାଡ଼ ଟାଇପ୍ର ଲାଗୁଛି, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଏମିତି ପାହାଡ଼ ଟାଇପ୍ର। ଆଉ ଆରି ସାଇଡ଼୍ରେ ହିଁ ଗୋଟିଏ କମ୍ପାନୀ ଅଛି, କାର୍ବନ କମ୍ପାନୀ। ତ ଯେତେବେଳେ ସେତେବେଳେ ମାନେ କାର୍ବନ କମ୍ପାନୀ ହେରିକା ନଥିଲା, ତ ଖାଲି ଏମିତି ଜଙ୍ଗଲ ଟାଇପ୍ର ଥିଲା। ଏବେ ବି ସେମିତି ଜଙ୍ଗଲ ଟାଇପ୍ର ରହିଛି, କିନ୍ତୁ ଟିକେ ଘର ଫର ହେଇଯାଇଛି ଅଧିକା, ଆଉ ଏମିତି କିଛି ରହିଛି। ତ ଏଇ ଜାଗାଟା ମିଷ୍ଟରିୟସ୍, ବହୁତ ହିଁ ମିଷ୍ଟରିୟସ୍ ଜାଗାଟା। ତ ଆପଣମାନେ ଆସିବେ। ଆମେ ବି ଯାଇଥିଲୁ ଯେଉଁ ପାରାଦ୍ୱୀପ ଯେଉଁ ଗୋଟେ ବଟ ରହିଛି, ରତ୍ନ ବଟ, ତ ସେଠିକି ବି ଯାଇଥିଲୁ। ତ ସେ ଜାଗା ବି ଏ ଜାଗା ସାଙ୍ଗରେ କନେକ୍ଟ ଅଛି। ସେଠି ବି ସେମିତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ବି ସେମିତି ରହସ୍ୟ ଥିଲା। ତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଆପଣମାନେ, ଡିସ୍କ୍ରିପ୍ସନ୍ରେ ଥିବ, ତ ଆପଣ ଯଦି ଦେଖିଦେବେ ସେଇଟା ଅଲରେଡ଼ି। ତ ଏଇ ଯେଉଁ ଜାଗାଟାରେ ବହୁତ ହି ରହସ୍ୟମୟ ଜାଗାଟା, ତ ଆପଣମାନେ ଏଠାକୁ ବି ଆସିବେ। ମାତ୍ର NH ଠାରୁ ମାତ୍ର 500 ମିଟର ଦୂରରେ ହେବ। ତ ଜାଗାଟାର ନାମ ଉଦୟ ବଟ। ତ ଆପଣ ଏଠିକି ନିଶ୍ଚିନ୍ତ ଆସିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଗଛଟି ରହିଛି, ତ ଏଇଟା ବହୁତ ହିଁ ରହସ୍ୟମୟ ଗଛ। ସେ ଯେଉଁ ପୂଜକ ଥିଲେ କହିଲେ ଯେ କ୍ଷୀର ଗଛ, ଏ ଗଛର ଯେଉଁ ବ୍ରିଡ଼ଟା ରହିଛି, ଗଛଟି ଆପଣମାନେ ଦେଖିପାରୁଥିବେ ମାନେ କେତେ ୟୁନିକ୍ ଦେଖାଯାଉଛି, ଗୋଟେ ଅଲଗା ଟାଇପ୍ର ଏ ଗଛ ଦେଖାଯାଉଛି। ଦେଖନ୍ତୁ କେତେ ବିଶାଳ ଗଛ। ତା ସାଇଡ଼ରେ ଦେଖନ୍ତୁ ଏସବୁ ବରଗଛ ରହିଛି, ମାନେ ବହୁତ ହି ପୁରୁଣା, ଶହ ଶହ ବର୍ଷ ତଳରେ ଏ ଗଛ ସବୁ ବରଗଛ। ଦେଖନ୍ତୁ ତା ଶାଖା ପ୍ରଶାଖା ସବୁ କେମିତି ସବୁ ମାଟିକି ଛୁଇଁ ଯାଇଛି। ଏଠି ସବୁ ଦେଖନ୍ତୁ କେମିତି ସବୁ ରହିଛି, କେତେ ରହସ୍ୟମୟ ଦେଖାଯାଉଛି ଏ ଜାଗାଟା ସବୁ ଦେଖନ୍ତୁ। ତ ଯେଉଁ ଏଇ ଜାଗାର ଯେଉଁ ରହସ୍ୟ ଅଛି, ତ ତା ଉପରେ ଆଉ ଟିକେ ଆମର ଏକ୍ସପ୍ଲେନ୍ କରିବେ ଆମ ଦିବ୍ୟ ଭାଇ। ତ ମୁଁ ଆଉ ତାଙ୍କୁ କହୁଛି ଯେ ସେ ଟିକେ ଏକ୍ସପ୍ଲେନ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆମେ ଆଜି ପହଞ୍ଚିଛୁ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସଙ୍କର ପୀଠ, ଯେଉଁଠି ସମାଧି ରହିଛି, ଜଗନ୍ନାଥ ତତ୍ତ୍ୱାଶ୍ରମ ଉଦୟବଟ ଜାଗାରେ। ଏ ଜାଗାରେ ଆଜ୍ଞା ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ ଯେ ମାଳିକାର ଗୋଟିଏ ସୁନ୍ଦର ପଦପଙ୍କ୍ତି ରହିଛି ଯେ 22 ପାହାଚେ ମାଛ ଖେଳିବେ, ରାଜା ନ ପାଳିବେ, ଗାଈ ନ ଚରିବେ, କଳ୍କୀ ଅବତାର ଗୁପ୍ତରେ ଥିବେ, ଉଦୟ ବଟରେ ଲୀଳା କରିବେ। ଅର୍ଥାତ୍ ଏ କଥା କହିବାର ଉଦ୍ଦେଶ୍ୟ ଯେ ମହାପୁରୁଷ କହୁଛନ୍ତି ଯେ 22 ପାହାଚରେ ମାଛ ଖେଳିବେ, ଅର୍ଥାତ୍ ଯେତେବେଳେ କଳିର ଧୀରେ ଧୀରେ ଶେଷ ହେଇଯିବ, ସେହି ସମୟରେ 22 ପାହାଚ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ 22 ପାହାଚ ଦେଇକି ଆମେ ଯାଉ, ସେଇଠି ମାଛ ଖେଳିବା ଆରମ୍ଭ କରିବେ। ଇଏ ହେଉଛି କଳି ସରିଯିବାର ଗୋଟିଏ ବଡ଼ ସଂକେତ। ନା ଆଉ କ'ଣ କରିବେ ନା ରାଜା ନ ପାଳିବେ, ଗାଈ ନ ଚରିବେ। ରାଜା ନ ପାଳିବେ ଅର୍ଥ ନା ଆମେ ଯେଉଁ ଗଣତନ୍ତ୍ର ପ୍ରକ୍ରିୟାରେ ଶାସନ ହେଉଛେ, ରାଜା ଏଠି କାହାକୁ କୁହାଗଲା ନା ସରକାର, ନେତା, ମନ୍ତ୍ରୀ, ସମସ୍ତ ଯେଉଁ ରାଜନୈତିକ ଶାସନ, ପ୍ରଶାସନ, ଗଣତାନ୍ତ୍ରିକ ଶାସନରେ ଆମେ ଯେଉଁ ଶାସିତ ହେଉଛେ, ଆମକୁ ପାଳିବା ପାଇଁ ଆଉ ରାଜା ରହିବେନି। ଆଉ କ'ଣ ରହିଲା ନା ଗାଈ ନ ଚରିବେ। ଗାଈ ନ ଚରିବାର ଅର୍ଥ କ'ଣ ନା ଇଏ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ତରୁଲତା ଗଣ ଅଛି, ଗଛ ବୃକ୍ଷ ରାଜି ସବୁ ଅଛି, ଇଏ ଆଜ୍ଞା ରହିବନି। ଅର୍ଥାତ୍ ଗାଈମାନେ ଚରିବା ପାଇଁ ଚାରିଆଡ଼ କେବଳ ଟାଙ୍ଗରା ଭୂମି, ଅର୍ଥାତ୍ ମରୁଭୂମି ପାଲଟିଯିବ। ଇଏ ମଧ୍ୟ କଳି ଆସିବାର, କଳି ସରିଯିବାର ଆଉ ଗୋଟେ ସଂକେତ ପ୍ରଦାନ କରୁଛି। ଏବଂ କଳ୍କୀ ଅବତାର ଗୁପ୍ତରେ ଥିବେ। ଭଗବାନ କଳ୍କୀ ଅବତାରରେ ଯେତେବେଳେ କଳିଯୁଗକୁ ଧ୍ୱଂସ କରିବେ, କଳିହତ ମାନବକୁ ଯେତେବେଳେ ଧ୍ୱଂସ କରିବେ, ସମସ୍ତ ପାପୀ ତପି ଏବଂ ସମସ୍ତ ଦ୍ୱେଷୀ ଲୋକମାନଙ୍କୁ ଯେତେବେଳେ ହତ କରିବେ, ସେତେବେଳେ କଳ୍କୀ ଏଇଠି ଗୁପ୍ତରେ ଅଛନ୍ତି, ଆମେମାନେ କେହି ଜାଣିପାରୁନଥିବା ଏବଂ ଏହି ଉଦୟ ବଟରେ ଲୀଳାଖେଳା କରିବେ। ଏହି ଉଦୟ ବଟରୁ ହିଁ କଳ୍କୀ ଭଗବାନଙ୍କର ଲୀଳାଖେଳା ବ୍ୟାପ୍ତ ହେବ ଏବଂ ସମଗ୍ର ସଂସାରରେ ପ୍ରଭୁ କଳ୍କୀ ଅବତାର ରୂପରେ ମୁକ୍ତି ବାଣ୍ଟିବେ, ମୋକ୍ଷ ବାଣ୍ଟିବେ। ଏହି କଥା ସହିତ ଆପଣମାନେ ସତ୍ୟ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଆହୁରି ଅନେକ କିଛି ନୂଆ କଥା ଜାଣିବେ। ଜୟ ଜଗନ୍ନାଥ।
ତ ଆପଣମାନେ ଶୁଣିଲେ, ଆମ ଦିବ୍ୟ ଭାଇ ବି ଟିକେ ଏକ୍ସପ୍ଲେନ୍ କଲେ ଯେ ମାଳିକାରେ ଏଠି କ'ଣ ଲେଖାଯାଇଛି। ତ ଏଇ ଯେଉଁ ଜାଗା ରହିଛି, ମାନେ ଗୋଟେ ଗୁପ୍ତ ପୀଠ ଭାବରେ ରହିଛି। ଯେତେବେଳେ କଳିଯୁଗର ଅନ୍ତ ହେବ, ଯେତେବେଳେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ିକି ତ ସେ ଗୋଟେ ଗୁପ୍ତ ସ୍ଥାନକୁ ଆସିବେ, ତ ସେଇ ଗୁପ୍ତ ସ୍ଥାନଟେ ଏଇଟା। ତ ଏଇଠି ମାନେ ସେ ଉଦୟ ହେବେ, ଏଇଠି ପ୍ରକଟ ହେବେ, ମାନେ ଜନ୍ମ ଲାଭ କରିବେ। ତାଙ୍କୁ ମାନେ ବହୁତ ଯେଉଁ ପବିତ୍ର ଆତ୍ମା ମାନେ ସବୁ ଅଛନ୍ତି, ତାଙ୍କୁ ହେଲ୍ପ କରିବେ ଜନ୍ମ ହେବାରେ। ଯଦି ଆପଣମାନେ କଳ୍କୀ ଫିଲ୍ମ ଦେଖିଦେବେ, ତ ଆପଣ ବୁଝିପାରୁଥିବେ। ଦେନ୍ କ'ଣ ହେବ ନା, ଏଇଠି ତାଙ୍କର ଫାଷ୍ଟ ପ୍ରଥମେ ଏଇ ସ୍ଥାନକୁ ଆସିବେ, ଠିକ୍ ଅଛି। ତ ଏମିତି ଓଡ଼ିଶାରେ ଆହୁରି ବି 5ଟି ବଟ ରହିଛି, ତ ତାରି ଭିତରେ ଏଇ ଉଦୟ ବଟଟି ଗୋଟିଏ। ଦେନ୍ ତାଙ୍କର ଯେଉଁ ଫାଇନାଲ୍ ଯେଉଁ ଷ୍ଟାଣ୍ଡିଂଟା ହେବ, ଫାଇନାଲ୍ ଯେତେବେଳେ ସେମାନେ ଯିବେ, ତ ସେଇଟା ହେବ ଆମର ଛତିଆ ବଟ, ଠିକ୍ ଅଛି। ତ ଏଇ ଯେଉଁ ସ୍ଥାନରେ ସେ ନନା, ମାନେ ଏଠି ଯିଏ ପୂଜକ ଥିଲେ, ସେ କହିଲେ ଯେ ଗୋଟେ ଯେଉଁ ବୃକ୍ଷ ରହିଛି, ଯେଉଁଠି ଆପଣମାନେ ଦେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବସିଛନ୍ତି, ତ ସେଇ ଯେଉଁ ବୃକ୍ଷରେ ମାନେ ରହସ୍ୟମୟ ୱେରେ ସେ କହୁଛନ୍ତି, ଆମେ ବି ପ୍ରଭୁଙ୍କୁ ଦର୍ଶନ କରିଛୁ ବହୁତ ଥର। ଯେମିତି ଆମେ ରତ୍ନବଟରେ ବି ମୁଁ କହିଥିଲି, ଏକ୍ସପ୍ଲେନ୍ କରିଥିଲି, ତ ଏଠି ବି ସେମିତି ଲୋକମାନଙ୍କର ବିଶ୍ୱାସ ଅଛି। ପୂଜକ ବି ଯିଏ କହୁଛନ୍ତି, ମୁଁ ବି ଦେଖିଛି ତାଙ୍କୁ। ତ ସେଇ ଯେଉଁ ବୃକ୍ଷଟି ରହିଛି, ସେଇଟା ବହୁତ ହି ରହସ୍ୟମୟ ବୃକ୍ଷ। ତ ତା ଭିତରେ ଏମିତି କିଛି ଅଛି ଯେ ଏଇଠି ହିଁ ପ୍ରଭୁ ପ୍ରକଟ ହେବେ, ଏମିତି କିଛି ଗୋଟେ ରହିଛି ମିଷ୍ଟ୍ରି। ତ ବହୁତ ହି ୟୁନିକ୍ ପ୍ଲେସ୍, ଗୋଟେ ମିଷ୍ଟିରିୟସ୍ ପ୍ଲେସ୍। ଆପଣମାନେ ଆସିବେ, ଦେଖିବେ ଜାଗାଟି କେମିତି କ'ଣ ଗୋଟେ। ଆଉ କିଛି ଦିନ ମଧ୍ୟରେ ଆହୁରି ବି ଡେଭଲପମେଣ୍ଟ ହେଇଯିବ, କିନ୍ତୁ ଏଇ ଜାଗାଟି ଏମିତି ହିଁ ରହିବ। ମାନେ ଆଗ କାଳରେ ବି ସେ ଯେଉଁ ପୂଜକ କହୁଥିଲେ ଯେ ଆମେ ଯେତେବେଳେ ଆସିଥିଲୁ, ମୁଁ 7 ବର୍ଷ ବୟସରୁ ଏଠିକି ଆସିଲି, ତାଙ୍କୁ ନିହାତି 40-45 ବର୍ଷ ହେଇଗଲାଣି। ତ ସେ ଯେତେବେଳେ ଆସିଲେ, ଯେ କହୁଥିଲେ ଯେ ମାନେ କିଛି ନଥିଲା, ଖାଲି ଚାଳ ଘରଟା ଥିଲା, ପୁରା ଜଙ୍ଗଲ ଥିଲା। ଏବେ ତ ଚାରିଆଡ଼େ ଡେଭଲପମେଣ୍ଟ ହେଇଗଲାଣି। ଆମେ ଯଦି ପାରାଦୀପକୁ ଦେଖିବା, ବହୁତ ସାରା କମ୍ପାନିଜ୍ ଗଢ଼ି ଉଠିଛି। ଆରି ସାଇଡ଼୍ରେ ହିଁ ଦେଖନ୍ତୁ, ସେଇ ରୋଡ଼ ସାଇଡ଼୍ରେ ହିଁ ଗୋଟିଏ କମ୍ପାନୀ ଅଛି। ତ ଆଗକୁ ଆହୁରି ଡେଭଲପମେଣ୍ଟ ହେଇ ହେଇଯିବ, କିନ୍ତୁ ଏ ଜାଗାଟା ସେମିତି ହିଁ ରହସ୍ୟରେ ଥବ, ଗୋଟିଏ ୟୁନିକ୍ ଥବ, ଗୋଟେ ମିଷ୍ଟ୍ରି ୟାଥିରେ ରହିଥିବ ଯେମିତି। ତ ଆଉ ଗୋଟିଏ କଥା, ଏଇଠି ଯେଉଁ ରହିଛନ୍ତି ପୂଜକ, ସେ ବି ଆମକୁ ଏଇ କଥା କହିଲେ ଯେ ଏଠି ଗୋଟେ ଗୁପ୍ତ ଦାରୁ ରହିଛି, ଯେଉଁଟା ଦାରୁ ରହିଛନ୍ତି, ସେଇ ଯେଉଁ ମନ୍ଦିର ରହିଛି, ତା ଭିତରେ ଗୋଟେ ଗୁପ୍ତ ରୁମ୍ ଅଛି, ତ ସେଠି ପୂଜା ହେଉଛନ୍ତି, ଠିକ୍ ଅଛି। ତ ସେ ଯେତେବେଳେ ବାହାରିବେ, ଏଇ ଜାଗାଟା ପୁରା 30 ଫୁଟ ତଳକୁ ପଳେଇବ, ଏମିତି କିଛି ସେ କହିଲେ ପୂଜକ। ତ ସେ ତ ଭିଡ଼ିଓରେ ଆସିବାକୁ ମନା କଲେ, ତ କିନ୍ତୁ ଆମେ ଯାହା ଶୁଣିଲୁ ମୁଁ କହୁଛି। ଯଦି ଆପଣମାନେ, ମୁଁ ଯଦି ଭୁଲ କହୁଛି, ତ ଆପଣମାନେ ମୁଁ ଯାଇ ମୋତେ କରେକ୍ସନ୍ କରିପାରିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମହାପୁରୁଷ ରାଜୀବ ଲୋଚନ ଦାସଙ୍କର ସମାଧି ପୀଠ ରହିଛି। ତ ଏଇ ମହାପୁରୁଷ ରାଜୀବ ଲୋଚନ ଦାସ ଏଇ ସ୍ଥାନକୁ ମାନେ ପ୍ରତିଷ୍ଠା କରିଥିଲେ। ତ ଏଇଠି ସେ ପ୍ରଥମ ଆସିଥିଲେ ଯେଉଁ ପୂଜକ ହିସାବରେ। ତ ଏମିତି କିଛି ଦେଖନ୍ତୁ, ତାଙ୍କର ସମାଧି ରହିଛି। ତ ଏଇଠି ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ମୂର୍ତ୍ତି ରହିଛି। ଇଏ ହେଉଛନ୍ତି ଆମର ଯେଉଁ କୁଜଙ୍ଗର ଗାନ୍ଧୀ ଯାହାକୁ କୁହାଯାଏ, ନାରାୟଣ ବୀରବର ସାମନ୍ତ। ତ ତା ସାଙ୍ଗରେ ଶିଶୁ ଅନନ୍ତଙ୍କ ମୂର୍ତ୍ତି ରହିଛି, ଆଉ ତା ସାଙ୍ଗରେ ଦୁର୍ଯ୍ୟୋଧନ ଦାସଙ୍କର ରହିଛି ମୂର୍ତ୍ତି। ଏମିତି କିଛି ଏମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ଏଇ ଏରିଆର ଥିଲେ। ଏଇ ସ୍ଥାନ ହିଁ ତାଙ୍କର ମାନେ ଗଡ଼ ହିସାବରେ ଥିଲା, ଯେଉଁ ଆମର ରହିଛନ୍ତି ଖାସ କରିକି ଯେଉଁ ନାରାୟଣ ବୀରବର ସାମନ୍ତ। ତ ଏବେ ଏଠି ପୁରା ଲାଇଟ୍ ଫାଇଟ୍ ଜଳିଗଲା, ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ମେ ବି ଆଳତି, ସନ୍ଧ୍ୟା ଆଳତି ହେବ। ତ ଏଇ ଥିଲା ଆଜିର ଭିଡ଼ିଓ ଗୋଟିଏ ମିଷ୍ଟରିୟସ୍ ପ୍ଲେସ୍ ଉପରେ, ଯେଉଁଟାକି ପାରାଦ୍ୱୀପରେ ରହିଛି। ତ ଆପଣମାନେ ନିଶ୍ଚିତ ଏଠିକି ଆସିବେ, ବୁଲିକି ଦେଖିବେ ଏଠି ମିଷ୍ଟ୍ରି କ'ଣ। ଯଦି ହେବ ବି ଆପଣମାନେ ଏଠି ଯେଉଁ ପୂଜକ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବେ, ତ ସେଠି ଆଉ ଟିକେ ଭଲସେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବେ। ତ ଆମର ଟିକେ ମିଷ୍ଟେକ୍ ହେଇଗଲା, ସେ ମନା କରିଦେଲେ ଟିକେ ମୋ ଭିଡ଼ିଓରେ ଆସିପାରିବିନି। ତ ଆମେ କିନ୍ତୁ ଶୁଣିଲୁ ସେ ଯାହା କହିଲେ, ତ ଆମର ଯେତିକି ମନେ ରହିଲା ମୁଁ କହିଲି। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। Bye bye.